ପାକିସ୍ତାନର ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କଲା ଭାରତୀୟ ସେନା। ନାଗରୋଟାରେ 26/11 ହମଲା ଭଳି ବଡ଼ ହମଲା ପାଇଁ ପ୍ରସ୍ତୁତ ହେଉଥିଲେ ଆତଙ୍କବାଦୀ। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାମିଲ ହେଲେ ଅଜିତ ଡୋଭାଲ ଏବଂ ଅମିତ ଶାହା। ସେନାଙ୍କୁ ସଲାମ କଲେ ମୋଦି। ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ମାମଲା, ସରକାରଙ୍କୁ ରିପୋର୍ଟ ତଲବ। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ସେପଟେ ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଉଠିଲା ପଡ଼ିଲା ବିଧାନସଭା। ସାରୁଅ ଜମି ଦୁର୍ନୀତି ମାମଲାରେ ବଢ଼ିଲା ଜଗି ମଙ୍ଗତ ପଣ୍ଡାଙ୍କର ଅଡୁଆ। ହଟିଗଲା ଅନ୍ତରୀଣ ସୁରକ୍ଷା। ଇଡି ତଦନ୍ତ ପାଇଁ ବାଟ ସଫା। ତଦନ୍ତକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲା ଓଡ଼ିଶା ଇନଫ୍ରାଟେକ୍। ଅଭିଯୋଗ ଶୁଣିଲେନି ଅଧିକାରୀ, ଅଫିସ ଜାଳିଦେଲେ ଯୁବକ। ସମ୍ବଲପୁର ରେଙ୍ଗାଳି ତହସିଲରେ ନିଆଁ ଲଗାଇଦେଲେ ଠେଲକୋଲି ଖିଚୁମୁରା ଗାଁର ରାଜୀବ କିଷାନ। ଫେସବୁକ୍ରେ ଲାଇଭ୍ କରି ନିଆଁ ଲଗାଇବାର କାରଣ କହିଲେ ହତାଶ ଯୁବକ। ଜରିମୁଣାରେ 30 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଲେ ସନ୍ଦିଗ୍ଧ। କେଉଁଠୁ ଆସିଲା ଟଙ୍କା ହିସାବ ଦେଇ ପାରିଲେନି ଯୁବକ। କମିଶନରେଟ୍ ପୋଲିସର ଛାନଭିନ୍। ଦେଶରେ ଫେବୃଆରୀ ମାସରେ ଦିଆଯିବ ପ୍ରଥମ ପର୍ଯ୍ୟାୟ ଅକ୍ସଫୋର୍ଡ ଟିକା। ପୁନାୱାଲା କହିଲେ, ଦୁଇ ଡୋଜ୍କୁ ପଡ଼ିବ 1000 ଟଙ୍କା। ସେପଟେ ଦେଶୀ ଟିକା କୋଭାକ୍ସିନ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସାମିଲ ହେଲେ ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ। ଏବଂ ଅଁଳା ନବମୀରେ ରାଧା ଦର୍ଶନ ମନା। ସାକ୍ଷୀଗୋପାଳ ମନ୍ଦିର ନେଇ ବସିଲା ସମନ୍ୱୟ ବୈଠକ। କୋଭିଡ କଟକଣାରେ ରୀତିନୀତି କରିବା ପାଇଁ ନିଷ୍ପତ୍ତି। ରାଧାପାଦ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ।